ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବି ପଂଜାବୀ ଛୋଲେ ବିନା ପିଆଜ ରସୁଣରେ। ଚାଲନ୍ତୁ ଏବେ ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଇ କାବୁଲି ଚଣାକୁ ପୂର୍ବଦିନ ରାତିରେ ଭିଜେଇ ଦେଇଥିଲି। ଦେଖନ୍ତୁ, ଇଏ ଏବେ ଭଲ ଭାବେ ଭିଜି ଯାଇଛି। ଏବେ ଏହାକୁ ଭଲ ଭାବେ ଧୋଇ ନେବା ଆଉ ଗୋଟେ ପ୍ରେସର କୁକରରେ ଦେଇଦେବା। ଏଥିରେ ପାଣି ଦେଇଦେବା। ଛୋଲେର 1 ଇଞ୍ଚ ଉପରକୁ ପାଣି ଦେବେ। ଏବେ ଆମେ ସେଥିରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଆଉ ଏଠି ମୁଁ ଏସବୁ ଗୋଟା ମସଲା ନେଇଛି, ତାକୁ ବି ଦେଇଦେବା। ଦେଲା ପରେ ଏବେ ଏହାକୁ ଘୋଡ଼େଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ଏହାକୁ ସିଝେଇ ନେବା। ଏବେ ଚାଲନ୍ତୁ ଏହାର ମସଲା ପ୍ରସ୍ତୁତ କରିନେବା। ଏଥିରେ ତଡ଼କା ଦେବା ପାଇଁ ଗୋଟା ମସଲା, ତେଜପତ୍ର, ଜିରା, କଞ୍ଚା ଲଙ୍କା ମୁଁ ଏଠି କାଟିକି ନେଇଛି। ଆଉ ଗୋଟେ ପ୍ଲେଟ୍ରେ ମୁଁ ଏଠି 2ରୁ 3ଟି ବଡ଼ ବଡ଼ ଟମାଟରକୁ ଏଇଭଳିଆ ବଡ଼ ବଡ଼ ସ୍ଲାଇସ୍ କରି କାଟି ନେଇଛି ଆଉ ଅଦା ନେଇଛି। ଏବେ ଏଇସବୁକୁ ଗୋଟେ ଗ୍ରାଇଣ୍ଡର ଜାର୍ ଦେଇଦେବା। ହାଫ୍ ସ୍ପୁନ୍ ଜିରା ଦେଇ ଗୋଟେ ପେଷ୍ଟ ବନେଇ ନେବା। ଏବେ ଆମର ଛୋଲେଟି ସିଟି ମାରି ଏବେ ଥଣ୍ଡା ହେଇଛି। ଦେଖନ୍ତୁ, ମୁଁ ଢକ୍କନ ଖୋଲି ଆପଣଙ୍କୁ ଦେଖାଉଛି, ଛୋଲେ ବହୁତ ବଢ଼ିଆ ଭାବେ ସିଝି ଯାଇଛି। ଗୋଟେ ଆପଣଙ୍କୁ ଦେଖାଉଛି, ଏଇଭଳି ପ୍ରେସ୍ କଲେ ଦେଖିବେ ଯଦି ଛୋଲେ ଫାଟି ଯାଉଛି, ତାହେଲେ ଆମ ଛୋଲେ ସିଝି ଯାଇଛି। ଏବେ ଗୋଟେ କଢ଼େଇରେ ତେଲ ଦେଇ ତେଲ ଭଲ ଭାବେ ଗରମ ହେଲେ ଆମେ ଯେଉଁ ଗୋଟା ମସଲା ହରିକା ସବୁ ନେଇଥିଲେ ତଡ଼କା ଦେବା ପାଇଁ, ଏସବୁ ଦେଇଦେଲା ପରେ ଗୋଟେ ଭଲ ତଡ଼କା ପ୍ରସ୍ତୁତ କରିନେବା। ଏଥିରେ ଏବେ ଆମେ ବାଟିକି ରଖିଥିବା ଯେଉଁ ଟମାଟର ଅଦାର ପେଷ୍ଟ ଦେଇଦେବା। ଦେଇକି ତାକୁ ଟିକେ ଗୋଳେଇ ନେବା। ଏଭଳି କିଛି ସମୟ ଗୋଳେଇଲା ପରେ ଏବେ ଆମେ ସେଥିରେ ସବୁ ଗୁଣ୍ଡ ମସଲା ଦେଇଦେବା। ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ଆବଶ୍ୟକତା ଅନୁସାରେ ଲୁଣ ଦେବେ, କାହିଁକିନା ଆମେ ଛୋଲେ ବି ଲୁଣ ଦେଇଥିଲେ। ଅଳ୍ପ ଗରମ ମସଲା ଆଉ ଗୋଟେ ଚାମଚ ମୁଁ ଏଠି ଦେଲି ଛୋଲେ ମସଲା ଆଉ କସୁରୀ ମେଥି ଦେଇ ଏ ମସଲାଟାକୁ ଭଲ ଭାବେ ଫ୍ରାଏ କରିନେବା। ଏହାକୁ ଆମେ ଏଇଭଳି ତେଲରୁ ବାହାରିବା ପର୍ଯ୍ୟନ୍ତ ମସଲାକୁ କଷିବା। ଏବେ ଏଥିରେ ଆମେ ଛୋଲେ ଦେଇଦେବା ଯେଉଁ ସିଝେଇ ରଖିଥିଲେ। ଏହି ଛୋଲେକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଭଲ ଭାବେ କଷି ନେବା। ଏବେ ମୁଁ ଛୋଲେ ଢାଳିବାର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଏଇ ଟାଇମ୍ରେ ଏହାକୁ ଏମିତି ଗୋଟେ ଖରିକା ସାହାଯ୍ୟରେ ଏମିତି ଦାବି ଦେଉଛି। ଏହା କରିବା ଦ୍ୱାରା ଗ୍ରେଭିର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏହାକୁ ଆଉ 5 ମିନିଟ୍ ମୁଁ ଘୋରେଇ ଦେଇଥିଲି। ଏଠି ମୋର 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏବେ ଆମର ଛୋଲେ ରେଡ଼ି ହେଇଯାଇଛି। ମୋତେ ଏତିକି ଗ୍ରେଭି ଦରକାର ଥିଲା। ଯଦି ଆପଣଙ୍କୁ ଗ୍ରେଭି ଦରକାର ତ ଆପଣ ଏଠି ପାଣି ଦେଇ ଟିକେ ଫୁଟେଇ ନେବେ। ଏବେ ଲାଷ୍ଟକୁ କିଛି କଟା ଧନିଆ ପତ୍ର ଦେଇଦେବା। ଏହାକୁ ଟିକେ ଗୋଳାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହି ପଂଜାବୀ ଛୋଲେଟି ବିନା ପିଆଜ ରସୁଣ ବନେଇଥିଲେ ବି ଏହାର ଟେଷ୍ଟ ବହୁତ ବଢ଼ିଆ। ନିଶ୍ଚିନ୍ତ ଥରେ ବନାନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।